ଆଜି କଟକରେ ହୋଇଛି ଓଡ଼ିଶାରେ ଚାଲିଥିବା କଂଗ୍ରେସର ଭାରତ ଯୋଡ ଯାତ୍ରା। ହେଲେ ଯାତ୍ରାରେ ଯୋଡ଼ି ହୋଇନଥିଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ମାନେ ନିଜ କାର୍ଯ୍ୟକ୍ରମରେ ନିଜ ବିଧାୟକଙ୍କୁ ଯୋଡ଼ି ପାରୁନି କଂଗ୍ରେସ। ଜିଲ୍ଲା ପଦାଧିକାରୀ କହୁଛନ୍ତି ବିଧାୟକଙ୍କୁ ଡକାଯାଇଥିଲା, ହେଲେ ମୋକିମ କହିଛନ୍ତି ଯେ ତାଙ୍କୁ ଡକାଯାଇନି। ଆଉ ସୁରେଶ ରାଉତରାୟ କହିଲେଣି ଯେ ମୋକିମ ଆମ ସାଥିରେ ନାହାନ୍ତି।
ସାରା ଦେଶରେ କଂଗ୍ରେସର ଭାରତ ଯୋଡ ଯାତ୍ରା ଆଉ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ ଯାତ୍ରା ସହିତ ଯୋଡ଼ି ହୋଇଛି ଓଡ଼ିଶା ପିସିସି। ପରିକ୍ରମାରୁ ପରିବର୍ତ୍ତନ ନାରା ଦେଇ ଚାଲିଛି ପଦଯାତ୍ରା। ଗୁରୁବାର ଦିନ ଫୁଲନଖରା ନିକଟରୁ ପଦଯାତ୍ରା ଆରମ୍ଭ ହୋଇ କଟକର ବିଭିନ୍ନ ସ୍ଥାନ ଦେଇ ଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ ନେତା ଏବଂ କର୍ମୀ ପଦଯାତ୍ରାରେ ସାମିଲ ହୋଇ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି। ପଦଯାତ୍ରା ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ପିସିସି ସଭାପତି। ନିର୍ବାଚନ ପୂର୍ବରୁ ଦେଇଥିବା ବଡ଼ ବଡ଼ ପ୍ରତିଶ୍ରୁତି ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଥିଲେ। ଏହି ପରିବର୍ତ୍ତନ ଯାତ୍ରା ଦ୍ୱାରା 2024ରେ ଓଡ଼ିଶାରେ ନିଶ୍ଚିତ ସରକାର ବଦଳିବ ବୋଲି କହିଛନ୍ତି ପିସିସି ସଭାପତି।
ଆଗାମୀ ଦିନରେ 22 ବର୍ଷ ପରେ ପୁଣି ଥରେ କଂଗ୍ରେସ ଜନସାଧାରଣଙ୍କର ଆସ୍ଥାଭାଜନ କେମିତି ହେବ ଏବଂ ଆଗାମୀ ଦିନରେ କଂଗ୍ରେସ ପୁଣି ରାଜ୍ୟରେ ଗୋଟେ ସୁଦୃଢ଼ ସରକାର କେମିତି ଗଠନ କରିପାରିବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ, ସେଥିପାଇଁ ଏ ପଦଯାତ୍ରା।
କଳା ଘୋଡ଼ା ଓ ଧଳା ଘୋଡ଼ା ପିଠିରେ ବସିଛନ୍ତି କଂଗ୍ରେସ ନେତା ଓ କର୍ମୀ। ହାତରେ ଦଳୀୟ ପତାକା ଧରି ଫର ଫର କରି ଉଡ଼ାଉଛନ୍ତି। ଗୀତ ସହିତ ସ୍ଲୋଗାନ ଚାଲିଛି, ଭାରତ ଯୋଡ଼, ଓଡ଼ିଶା ଯୋଡ଼। କିନ୍ତୁ କଂଗ୍ରେସ ଯୋଡ଼ି ହେବାର ନାଁ ନେଉନି। ଭୁବନେଶ୍ୱରରୁ ବାହାରିଥିବା ଯାତ୍ରା କଟକରେ ଝୁଣ୍ଟିଛି। ଯାତ୍ରାରେ ସାମିଲ ହୋଇନଥିଲେ ବିଧାୟକ ମହମ୍ମଦ ମୋକିମ। କଟକ ଜିଲ୍ଲା ସଭାପତି କହିଛନ୍ତି, ସମସ୍ତ ବିଧାୟକଙ୍କୁ ଯାତ୍ରାରେ ଯୋଗଦେବା ପାଇଁ ଡକାଯାଇଥିଲା। ହେଲେ ମୋକିମ କହିଛନ୍ତି, ଭାରତ ଯୋଡ଼ ଯାତ୍ରାରେ ଯୋଗଦେବା ପାଇଁ ତାଙ୍କୁ ଦଳ ପକ୍ଷରୁ ଡକାଯାଇ ନାହିଁ। ସେପଟେ ଜଟଣୀ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ମୋକିମ ଆଉ ଆମ ସାଥିରେ ନାହାନ୍ତି। ଆଉ ଏହାକୁ ଦଳର ଆଭ୍ୟନ୍ତରୀଣ ବ୍ୟାପାର ବୋଲି କହି ଏଡ଼ାଇ ଯାଇଛନ୍ତି ପିସିସି ସଭାପତି।
ଦଳ ସମସ୍ତଙ୍କୁ ଡକା ହେଇଛି, ସବୁ ବିଧାୟକମାନଙ୍କୁ ଡକା ହେଇଛି, ସମସ୍ତଙ୍କୁ ଡକା ହେଇଛି। ଯଦି ସିଏ ଆସିନାହାନ୍ତି ତା ଉତ୍ତର ସେ ଦେଇପାରିବେ, କିନ୍ତୁ ଦଳ ହିସାବରେ, ଦଳର ଏମଏଲଏ ହିସାବରେ ପିସିସି ତରଫରୁ ସମସ୍ତଙ୍କୁ ଚିଠି କରାଯାଇଛି, ତାଙ୍କୁ ମଧ୍ୟ ଚିଠି କରାଯାଇଛି।
ଗୋଟେ ରେସ୍ପନ୍ସିବୁଲ୍ ଲୋକ ଯଦି ସେ ମୋତେ ଡାକି ନାହାନ୍ତି, କ'ଣ ଉଦ୍ଦେଶ୍ୟ ତାଙ୍କର ଥିବ, ତେଣୁ ମୁଁ ଯିବାଟା ଉଚିତ ମନେ କଲି ନାହିଁ।
ସେ କ'ଣ ଅଛନ୍ତି ଆଉ ଆମେ ସାଥିରେ? ସେ ଟେଷ୍ଟ କରୁଛନ୍ତି। ଜଣେ ଶିକ୍ଷିତ ଲୋକ, ଇଞ୍ଜିନିୟର ଜଣେ, ପଇସା ଅଛି, ସେ ଦେଖୁଛନ୍ତି କୋଉଠିକି ଗଲେ ଭାକୁର ପଡ଼ିବ।
ଆମର ଦଳର କଥା, ସେ ଦଳର କଥା ଆମେ ପରେ କଥା ହେବା। ଏ ବିଷୟରେ ଆଲୋଚନା କରିବା ଠିକ୍ ହେବ ନା। ବହୁତ ଏମଏଲଏ ଆସିନାହାନ୍ତି, ବହୁତ ଏମଏଲଏ ଆସିଥିଲେ।
ପଦଯାତ୍ରା ଆରମ୍ଭରୁ କେଁ ଯାତ୍ରାର ଦ୍ୱିତୀୟ ଦିନରେ ମୁହାଁମୁହିଁ ହୋଇଛନ୍ତି ନେତା। ତେଣୁ କଂଗ୍ରେସର ଅଭିଯାନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କଟକରୁ ନଭେଶ ମହାନ୍ତି, ଦିବେନ୍ଦୁ ମିଶ୍ର ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।